ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅନ୍ତର୍ଗତ ସାହାଡ଼ାଘାଇଠାରେ ବେଆଇନ ମାଙ୍କଡ଼ା ପଥର ଖନନ କରିବା ଅଭିଯୋଗରେ ଜିଲ୍ଲାଧିକାରୀ ପତିତ ପାବନ ବାରିକଙ୍କଠୁ 2.25 କୋଟି ଟଙ୍କାର ଜୋରିମାନା ଆଦାୟ କରିବା ସହ 2021ରୁ 2022 ନଭେମ୍ବର ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଟାଙ୍ଗୀ ତହସିଲଦାରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଖଣି ଅଞ୍ଚଳରେ 144 ଧାରା ରୁଜୁ କରି 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଜି ଏକ ମାମଲାର ଶୁଣାଣି କରି ଟାଙ୍ଗୀ ତହସିଲରେ ଜଙ୍ଗଲ ଜମି ସମେତ ଲିଜ୍ ଅଞ୍ଚଳ ବାହାରେ ବେଆଇନ ମାଙ୍କଡ଼ା ପଥର ଖନନ ଯୋଗୁଁ ବ୍ୟାପକ ଭାବରେ ପରିବେଶ କ୍ଷତିଗ୍ରସ୍ତ ହେଉଛି ବୋଲି କହିଛନ୍ତି। ଏଥିପାଇଁ ଟ୍ରିବ୍ୟୁନାଲ ଖଣି ଜିଲ୍ଲାଧିକାରୀଙ୍କଠୁ ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ସେହି ସମୟରେ ଦାୟିତ୍ୱରେ ଥିବା ତହସିଲଦାରଙ୍କ ବିରୋଧରେ କାର୍ଯ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବେଆଇନ ଖଣି ଖନନକୁ ରୋକିବା ପାଇଁ ସାହାଡ଼ା ଘାଇ ମୌଜାରେ ତୁରନ୍ତ 144 ଧାରା ରୁଜୁ କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ପାଇଁ ତଲବ କରିଛନ୍ତି। ସୂଚନା ଅନୁସାରେ 2021 ମସିହାରେ ସାହାଡ଼ା ଘାଇ ମାଙ୍କଡ଼ା ପଥର ଖଣି ନିଲାମ ହୋଇଥିଲା ଏବଂ ଏହି ଲିଜ୍ ପତିତ ପାବନ ବାରିକଙ୍କୁ ମିଳିଥିଲା। ମାତ୍ର ଲିଜ୍ ଅଞ୍ଚଳ ବାହାରେ ଶ୍ରୀ ବାରିକ ଖନନ କରିବା ଯୋଗୁଁ ରାଜ୍ୟ ସରକାରଙ୍କୁ 2.81 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଏପରିକି ଏହି ମାଙ୍କେଡ଼ା ଖଣି ପାଇଁ ସେ 2022 ମେ 11 ତାରିଖରେ ପରିବେଶ ଅନୁମତି ପାଇ ଏପରିକି ଏହି ମାଙ୍କେଡ଼ା ଖଣି ପାଇଁ ସେ 2022 ମେ 11 ତାରିଖରେ ପରିବେଶ ଅନୁମତି ପାଇବା ପୂର୍ବରୁ ସେ 6.32 ଏକର ଅଞ୍ଚଳର ଖନନ କାର୍ଯ୍ୟ ଆରମ୍ଭ କରିସାରିଥିଲେ। 2022 ମାର୍ଚ୍ଚ 9 ତାରିଖରେ ବେଆଇନ ଖଣି ଖନନ ଯୋଗୁଁ ତାଙ୍କୁ ୱାଇ ଫର୍ମ ଜରିଆ 2022 ମାର୍ଚ୍ଚ 9 ତାରିଖରେ ବେଆଇନ ଖଣି ଖନନ ଯୋଗୁଁ ତାଙ୍କୁ ୱାଇ ଫର୍ମ ଜାରି କରାଯାଇଥିଲା। ଲିଜ୍ ଅଞ୍ଚଳ ବାହାରେ ଜଙ୍ଗଲ ଜମି ସମେତ ଅନ୍ୟାନ୍ୟ ପାଞ୍ଚଟି ପ୍ଲଟରେ ଶ୍ରୀ ବାରିକ ବେଆଇନ ଖନନ କରୁଥିଲେ। ସେଥିପାଇଁ ତାଙ୍କ ବିରୋଧରେ ତିନୋଟି ଏଫଆଇଆର୍ ରୁଜୁ ହୋଇଥିବା ସହ ସାତୋଟି ଗାଡ଼ି, ଦୁଇଟି ପାୱାର ଟିଲର, ଗୋଟିଏ ମୋଟରସାଇକେଲ ଜବତ ହୋଇଥିଲା। ଶ୍ରୀ ବାରିକ ଯେଉଁ ଅଞ୍ଚଳରେ ଖନି ଖନନ କରୁଥିଲେ, ସେହି ଅଞ୍ଚଳରେ କାଜୁ, ଆକାଶିଆ ଓ ଅନ୍ୟାନ୍ୟ ଗଛ ରହିଛି ତଥା ଉକ୍ତ ଅଞ୍ଚଳ ସାବିକ ରେକର୍ଡରେ ଜଙ୍ଗଲ ଜମି ବୋଲି ଉଲ୍ଲେଖ ଅଛି। ଏହା ସତ୍ତ୍ୱେ ଶ୍ରୀ ବାରିକ ସ୍ଥାନୀୟ ପ୍ରଶାସନ ସହାୟତାରେ ବେଆଇନ ଖଣି ଖନନ କରୁଥିବାରୁ ଗ୍ରୀନ୍ ଟ୍ରିବ୍ୟୁନାଲ କଠୋର ଆଭିମୁଖ୍ୟ ପୋଷଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।